ଆଜିର ରେସିପି ସବୁଠୁ ସ୍ପେଶାଲ, ଏକଦମ ନୂଆ ପ୍ରକାର, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବି ପସନ୍ଦ ବି ଆସିବ। ରେସିପିଟିକୁ ମୁଁ ନୂଆ ଲୁକ୍ ଦେଇଛି, ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏବେ ଚାଲନ୍ତୁ ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖିନେବା। ଗ୍ୟାସ୍ ଉପରେ ମୁଁ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ଏଥିରେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଗୋଟେ କୋବିକି ନେଇଛି, କୋବିକି ତାକୁ ଦେଖନ୍ତୁ ମୁଁ ଭଲସେ ପାଖୁଡ଼ା ବି ଛଡ଼େଇ ନେଇଛି। ଆଉ ଅଳ୍ପ କିଛି ମୁଁ ଏଥିରେ କୋବି ନାଡ଼ ନେଇଛି। ଆପଣମାନେ ଚାହିଁଲେ କୋବି ନାଡ଼ ୟୁଜ୍ କରିବେ, ନହେଲେ ଖାଲି ବି କୋବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସେ ପାଣି ଦିହରେ କୋବିକି ଆଉ କୋବି ନାଡ଼ୁକୁ ଦେଇଦେଉଛି। କୋବି ନାଡ଼ ସବୁ ଦେଇସାରିଲା ପରେ ଏବେ ଆକୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, 3 ମିନିଟ୍ ଆମର ହେଇଗଲାଣି ଆଉ କୋବି ଦେଖନ୍ତୁ ଟିକେ ହାଲକା ବି ସିଝିଗଲାଣି। କୋବିକି ଏଥରକ ଛାଣିକି ବାହାର କରିନେବି। କୋବିକି ସବୁ ଛାଣି ସାରିଲା ପରେ ତାକୁ ଥଣ୍ଡା କରିବାକୁ ରଖିନେବେ। ଏବେ ଗୋଟେ କପ୍ ସୋୟାବିନ୍ ବଡ଼ିକି ମୁଁ ଗୋଟେ ଘଣ୍ଟା ପାଇଁ ବତୁରେଇ ରଖିଥିଲି। ଏବେ ଆକୁ ଭଲସେ ଚୁପୁଡ଼ିକି ପାଣିରୁ ବାହାର କରିନେବେ। ଏବେ ଦେଖନ୍ତୁ, ସୋୟାବିନ୍ ବଡ଼ିରୁ ମୁଁ ଭଲସେ ଚୁପୁଡ଼ିକି ପାଣି ବାହାର କରିନେଇଛି। ଗ୍ରାଇଣ୍ଡିଙ୍ଗ ଜାରକୁ ସୋୟାବିନ୍ ବଡ଼ିକି ସବୁ ଦେଇଦେବେ। ସୋୟାବିନ୍ ବଡ଼ି ସବୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ଟିକେ ମରିଚ ଦେଇଦେଉଛି। 6ରୁ 7 ପାଖୁଡ଼ା ହେବ ରସୁଣ ଦେଇଦେବେ। 5ରୁ 6ଟି କଞ୍ଚା ଲଙ୍କା ଦେଇଦେଉଛି। ଅଧା ଇଞ୍ଚିର ଅଦା ମୁଁ ଦେଇଦେଉଛି। ଅଳ୍ପ ଧନିଆ ପତ୍ର ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ ଅଧା ଚାମଚ ଦେଇଦେଉଛି। ଏବେ ଆକୁ ଆମେ ପାଣି ନ ଦେଇକି ଭଲସେ ପେଷ୍ଟ ବନେଇ ନେବେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ପେଷ୍ଟ ଆମେ ବନେଇ ନେଲେ। ଏ ପେଷ୍ଟକୁ ଆମେ ବାଉଲକୁ ବାହାର କରିନେବେ। ଏଥିରେ 3 ଚାମଚ ବେସନ ଦେଇଦେଉଛି। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେସନ ଦେଇସାରିଲା ପରେ 2 ଚାମଚ ଏଥିରେ ବ୍ରେଡ଼୍ କର୍ନ ଦେଇଦେବେ। ବ୍ରେଡ଼୍ କର୍ନ ଆଉ ବେସନକୁ ଭଲସେ ମସଲା ସାଙ୍ଗରେ ଭଲସେ ଗୋଳେଇ ନେବେ। ଏବେ ଦେଖନ୍ତୁ, ସୋୟାବିନ୍ ବଡ଼ିରେ ଆମେ ଡୋଟା ବନେଇ ନେଲେ। ଏବେ ଆକୁ ସାଇଡ଼୍ କରିକି ରଖିନେବେ। ଗୋଟେ ବାଉଲ୍ ନେଇଛି, ବାଉଲ୍ ଦେହରେ କୋବିକି ଆମେ ସିଝେଇକି ରଖିଥିଲେ, କୋବିକି ସବୁ ଦେଇଦେବେ। କୋବି ସବୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ସୋୟା ସସ୍ 2 ଚାମଚ ଦେଇଦେଉଛି। ଟମାଟୋ ସସ୍ 2 ଚାମଚ, ଚିଲି ସସ୍ ଏଥିରେ ମୁଁ 1 ଚାମଚ ଦେଇଦେଉଛି। ଅଳ୍ପ ଟିକେ ବିଟ୍ ଲୁଣ ଦେଇଦେବେ। ଏବେ ଆକୁ ଭଲସେ ଗୋଳେଇ ନେବେ। ଏମିତି ଯଦି ସସ୍ ଦେଇକି ଗୋଳେଇବେ, ଆମର କୋବିର ଯେଉଁ ବାସ୍ନା ଥାଏ ସେ ବାସ୍ନାଟା ରହିବନି ଆଉ ବହୁତ ବଢ଼ିଆ ଟେଷ୍ଟ ରହିବ। ଏବେ ଦେଖନ୍ତୁ, ଗୋଟେ ମ୍ୟାରିନେସନ୍ କୋବି ନେଇଛି। ଏବେ ଏଥିରେ ମୁଁ ଗୋଟେ ଷ୍ଟିକ୍ ଦେଇଦେଉଛି। ଆପଣମାନେ ଷ୍ଟିକ୍ ଯଦି ନ ଦେବେ, ଝୁଣୁକା କାଠି ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, କୋବିର ନାଡ଼ ଏଥିରେ ଆମେ ଦେଇଦେବେ। ଯଦି ଆପଣମାନଙ୍କୁ କୋବି ନାଡ଼ ପସନ୍ଦ ନୁହଁ, ବିନା ଷ୍ଟିକ୍ ଦେଇକି ବି ବନେଇ ପାରିବେ। ଏହିପରି ଆମେ ସବୁ କୋବିର ଏମିତି ବନେଇ ନେବେ। ଏବେ ଦେଖନ୍ତୁ, ମୁଁ କିଛି ଏଥିରେ ନାଡ଼ ନ ଦେଇକି ଖାଲି ଷ୍ଟିକ୍ ଦେଇକି ବନାଉଛି। ଏବେ ଦେଖନ୍ତୁ, ମୁଁ କିଛି କୋବିରେ ନାଡ଼ ଦେଇକି ବନେଇଛି ଆଉ କିଛି ଖାଲି ଷ୍ଟିକ୍ ଦେଇକି ବନେଇଛି। ଏବେ ଏଥିରେ ସୋୟାବିନର do ରଖି ନେଉଛି। ସୋୟାବିନ ଡୋକୁ ନେଇକି ଏବେ ଅଳ୍ପ କିଛି ନେଇକି ଆମେ ହାତରେ ତାକୁ ଭଲସେ ଚାପି ନେବେ। ଚାରିଆଡ଼ୁ ଆମେ ଭଲସେ ତାକୁ ପତଳା କରିନେବେ। ଏବେ ଆମେ କୋବି ନେଇଯିବେ, କୋବିକି ତା ଉପରୁ ଭଲସେ ତାକୁ କଭର କରିନେବେ, ଯେମିତି ଆମର କୋବିଟା ବାହାରକୁ ଦେଖାଯିବନି, ତାକୁ ଭଲସେ ଆମେ କଭର କରିନେବେ। ଏବେ ଦେଖନ୍ତୁ, କୋବି ଆମର ଭଲସେ କଭର ହେଇଗଲା। ଏବେ ଆକୁ ନାଡ଼ୁକୁ ଭଲସେ କଭର କରିନେବେ। ନାଡ଼ୁକୁ କଭର କରିକି ଯେମିତି ଲଲିପପ୍ର ଯେଉଁ ସେପ୍ ଦିଅନ୍ତି, ସେମିତି ଆମର ସେପ୍ଟା ଆସିଯିବ। କୋବିର ଲଲିପପ୍ ରେଡ଼ି ହେଇଗଲା।
ସେଇପରିକି ଆମେ ଏମିତି ବନେଇ ନେବେ। ଏବେ ଦେଖନ୍ତୁ, ସୋୟାବିନକୁ ଭଲସେ ଚାପି ନେଇଛି। ଏବେ ଏଥିରେ ଯେଉଁ ବିନା ନାଡ଼ ବେଲାର କୋବିକୁ ମୁଁ ଏଥିରେ ବନେଇ ନେଉଛି। ଏମିତି ଆମେ ଉପରୁ ଭଲସେ କଭର କରିନେବେ। ଉପରୁ କଭର କରିସାରିଲା ପରେ ଷ୍ଟିକ୍କୁ ବି ଭଲସେ ଏମିତି ଲଲିପପ୍ର ସେପ୍ ଦେଇଦେବେ। ଏମିତି ବହୁତ ସାରା ୟୁନିକ୍ ରେସିପିକୁ ମୋର ଚ୍ୟାନେଲ୍ ପେଜ୍ରେ ହିଁ ଦେଖିପାରିବେ। ଏବେ ଦେଖନ୍ତୁ, ସବୁଯାକ କୋବିକୁ ମୁଁ ଲଲିପପ୍ର ସେପ୍ ଦେଇକି ରେଡ଼ି କରିନେଲି। ଡିସ୍କୁ ଗ୍ୟାସ୍ ଉପରେ ବସେଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ଗୋଟାଏ ଛଣା ବସେଇ ନେବେ। ଲଲିପପ୍କୁ ଷ୍ଟିମ୍ ଦେବେ। ଛଣା ଦେଇସାରିଲା ପରେ ଏବେ ଏଥିରେ ମୁଁ କୋବିର ଲଲିପପ୍କୁ ସବୁ ରଖିନେବେ। କୋବି ଲଲିପପ୍କୁ ରଖିକି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ ଦେଇଦେବେ। 3 ମିନିଟ୍ ହେଇଗଲା ପରେ ଷ୍ଟିମ୍ ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲାଣି। ଏଥରକ ଗ୍ୟାସ୍କୁ ବନ୍ଦ କରିକି ଥଣ୍ଡା କରିନେବେ। ଏବେ ଗୋଟେ ବାଉଲ୍ ନେଇଛି। ବାଉଲ୍ ଦେହରେ ମୁଁ ଗୋଟିଏ ଚାମଚ କର୍ଣ୍ଣଫ୍ଲାୱାର ନେଉଛି। କର୍ଣ୍ଣଫ୍ଲାୱାରକୁ ଭଲସେ ଗୋଳେଇକି ରେଡ଼ି କରି ରଖିନେବେ। ବ୍ରେଡ୍ କର୍ନ ନେଇଛି। ଲଲିପପ୍ ନେବେ। ଲଲିପପ୍କୁ ଏଥରକ ଆମେ ଯେଉଁ କର୍ଣ୍ଣଫ୍ଲାୱାରରେ ଭଲସେ ଗୋଳେଇ ନେବେ। ଗୋଳେଇକି ବ୍ରେଡ୍ କର୍ଣ୍ଣରେ ତାକୁ ଭଲସେ ଛାପି ନେବେ। ଏମିତି ବହୁତ ବଢ଼ିଆ ସୁନ୍ଦର ବି ଦେଖାଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏହିପରି ଆମେ ସବୁ ଲଲିପପ୍କୁ ରେଡ଼ି କରିନେବେ। ଏବେ ଦେଖନ୍ତୁ, ମୁଁ ସବୁ ଲଲିପପ୍କୁ ପୁରା ରେଡ଼ି କରିନେଲି। ଗ୍ୟାସ୍ ଉପରେ ପ୍ୟାନ୍କୁ ଗରମ କରିନେଇଛି। ଲଲିପପ୍ ଛାଣିବା ପାଇଁ ଏଥିରେ ମୁଁ ତେଲ ଦେଇଦେଉଛି। ତେଲକୁ ଆମେ ବେଶୀ ଗରମ କରିବେନି, ନର୍ମାଲ ଗରମ ରଖିବେ। ଏବେ ଦେଖନ୍ତୁ, ତେଲ ଆମର ନର୍ମାଲ ଗରମ ରହିଛି। ଏବେ ଏଥିରେ ମୁଁ ଲଲିପପ୍କୁ ଦେଇଦେବେ, କାହିଁକିନା ତା ଉପରେ ଯେଉଁ ଆମେ ବ୍ରେଡ଼୍ କର୍ନ ଦେଇଛେ, ବ୍ରେଡ଼୍ କର୍ନଟା ନହେଲେ ପୋଡ଼ିଯିବ। ସେଥିପାଇଁ ଆମେ ତେଲକୁ ନର୍ମାଲ ଗରମରେ ହିଁ ଲଲିପପ୍କୁ ଛାଣିବେ। ଏହିପରି ଆମେ ତେଲକୁ ଟିକେ ଥଣ୍ଡା କରି କରିକା ଲଲିପପ୍କୁ ସେଟ୍ କରିନେବେ, ନହେଲେ ବ୍ରେଡ଼୍ କର୍ନଟା ଛାଡ଼ିଯିବ। ଏମିତି ଆମେ ସବୁ ଲଲିପପ୍କୁ ଦେଇଦେବେ। 2-3 ମିନିଟ୍ ଲୋ ଫ୍ଲେମ୍ରେ କରିସାରିଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏବେ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥରକ ମୁଁ ସବୁ ଲଲିପପ୍କୁ କାଢ଼ି ନେଉଛି। ଆପଣମାନେ ଏମିତି ବି ଲଲିପପ୍କୁ ରେଡ଼ି କରିକି ବି ରଖିପାରିବେ। ଘରକୁ ଯଦି କୁଣିଆ ଆସୁଥିବେ, ତାହେଲେ ଫଟାଫଟ ବି ଏମିତି ବନେଇକି ବି ଦେଇପାରିବେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଲଲିପପ୍ଟା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.